ବିଜେପିର ମୁଖପାତ୍ର ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ସଞ୍ଜୟ ବାବୁ, ଯିଏକି ବିଜେଡିର ପକ୍ଷ ରଖିବେ। ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରୁଛି। ଆଗକୁ ବି ଅତିଥି ମୋ ସହିତ ଯୋଡ଼ି ହେବେ। ଏବଂ ବାରମ୍ବାର ଯେମିତି କହିଲି, ଆପଣମାନେ ବି ଜାଣିଥିବେ, ଏଇଟା ଗୋଟେ ଜନମତ ସର୍ଭେ ହେଉଛି, ବଡ଼ ଆକାରରେ ହେଉଛି। ଆଜି ଆମେ 58ଟା କନଷ୍ଟିଚୁଏନ୍ସି ବା ଅଞ୍ଚଳରେ ପହଞ୍ଚିଛୁ। ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କ ପ୍ରାର୍ଥୀ ଯାହାକୁ କରାଯିବ କେମିତି ହେବା ଉଚିତ, ଏବଂ ଏଇଟାକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ବି ଟିକେ ଟିକେ ଚୁମ୍ବକରେ ଜାଣିବାକୁ ଚାହିଁବି, ତାପରେ ଆଲୋଚନା ଭିତରକୁ ଯିବା। ବିରଞ୍ଚି ବାବୁ।
ଦେଖନ୍ତୁ, ଯେତେବେଳେ ଗଣତନ୍ତ୍ର ପାଇଁ ରାଜନୈତିକ ଦଳ ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖେ ଏବଂ ଯେତେବେଳେ ରାଜନୈତିକ ଦଳ ସେତେବେଳେ ଆଗକୁ ବଢ଼େ ଯେତେବେଳେ ତା ପାଖରେ ଭଲ କାର୍ଯ୍ୟକର୍ତ୍ତାଙ୍କର ସଂଗଠନ ରହେ, ଯେତେବେଳେ ସେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ନୈତିକତା ଠାରୁ ଆରମ୍ଭ କରିକିରି ସ୍ୱଚ୍ଛତା ପର୍ଯ୍ୟନ୍ତ ଯେତେବେଳେ ରହେ ଏବଂ ଯେଉଁ ବିଚାରଧାରାକୁ ନେଇକରି ପାର୍ଟି ତିଆରି ହେଇଥାଏ, ସେ ପାର୍ଟି ପ୍ରତି ଯେତେବେଳେ କମିଟମେଣ୍ଟ ରହେ, ସେତେବେଳେ ସେ ପାର୍ଟିଟା ଆଗକୁ ବଢ଼େ। ମୁଁ ବ୍ୟକ୍ତିଠାରୁ କୌଣସି କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ତାର ପ୍ରଥମ ତତ୍ତ୍ୱ କଥା କହିଛି, ସେ ପ୍ରଥମେ ଚିନ୍ତା କରେ ଯେ ଦେଶ ଆଗ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ତେଣୁ ଦେଶକୁ ଆଗରେ ରଖିକିରି, ଭାରତ ମାତାକୁ ଆଗରେ ରଖିକିରି ଭାରତୀୟ ଜନତା ପାର୍ଟି ଆଜି ଆଗକୁ ଚାଲେ ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଏ, ଯେତେବେଳେ ପ୍ରାର୍ଥୀ ଚୟନ କରେ, ସେଇ ଆଧାରରେ ଯେ କିଏ କେତେ ନିଷ୍ଠା ଅଛି, କାହା ପାଖରେ କେତେ ସ୍ୱଚ୍ଛତା ଅଛି, କାହା ପାଖରେ କେତେ ଲୋକଙ୍କର ଦରଦ ସହିତ କିଏ ଏକାକାର ହେଇପାରୁଛି, ସେଇ ପ୍ରକାର ବ୍ୟକ୍ତିକୁ ସେ ଚୟନ କରିକି ଆଗକୁ ଯାଏ।
ନିଶ୍ଚିତ, ହଁ, ନାଇଁ, ମୁଁ ଆଜ୍ଞା, ନିଶ୍ଚିତ ଆପଣ ଗୋଟେ ଭଲ କଥା କହିଲେ। ଆପଣମାନଙ୍କର ଯେତେବେଳେ ରାଜନୈତିକ ଦଳଗୁଡ଼ିକୁ ଗୋଟେ ଗ୍ରହଣ କରିନିଅନ୍ତି, କେବଳ ସେତିକିରେ ରାଜନୈତିକ ଦଳଗୁଡ଼ିକର ଯଦି କହିବା କର୍ତ୍ତବ୍ୟ ସରିଯାଏନି, କିନ୍ତୁ ବଡ଼ କର୍ତ୍ତବ୍ୟ ଏବଂ ଗଣତନ୍ତ୍ର ପ୍ରତି ଆମମାନଙ୍କର ଖାଲି କେବଳ ଅଧିକାର ରହିଲେ ଚଳିବନି, କର୍ତ୍ତବ୍ୟ ବି ଅଛି। ସେ ଦୃଷ୍ଟିରୁ ସବୁଠୁ ବଡ଼ ଗୋଟେ କ୍ରୁସିଆଲ ରୋଲ୍ ବା ଭୂମିକା ପ୍ଲେ କରୁଛି ଆପଣମାନଙ୍କ ରାଜନୈତିକ ଦଳ। ସଞ୍ଜୟ ବାବୁ, ପ୍ରକୃତରେ ଏମିତି ଆପଣ ଚାହୁଁନାହାନ୍ତି କି ଯେ ଚାହୁଁନାହାନ୍ତି ବର୍ତ୍ତମାନ ସମୟ ଆସିଯାଇଛି ଟିକେ ଆମର ଯେଉଁ ପ୍ରକାର ଧାରା ଚଳି ଆସିଥିଲା ଟିକେ ହଟିବା, ବର୍ତ୍ତମାନ ଟିକେ ଓଲଟେଇ ଦେବା। ଯେଉଁ ଧାରା ଚାଲି ଆସିଥିଲା, ଲୋକ କିଭଳି ପ୍ରତିନିଧି ଚାହୁଁଛନ୍ତି ଏବଂ ତାଙ୍କୁ ସେଇଭଳି ଭାବେ ପ୍ରତିନିଧି ଦିଆଯିବାର ପ୍ରୟାସ ଆମେ କରିଛୁ। କାରଣ ଆମେ ଏଇଠିକିନା ଗୋଟେ କ୍ଲିଅର ହେଇଯିବ, ଯେତେବେଳେ ଯିଏ ଦେଖୁଥିବେ ବା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଆମର ଯେଉଁ ପ୍ରକାର ରହିଛି ସର୍ଭେର କ୍ୱେଶ୍ଚିନେୟାର, ତା ଭିତରୁ ସ୍ପଷ୍ଟ ହେଇଯିବ ପ୍ରକୃତରେ ଲୋକ ତିନିଟା ଯାକ ରାଜନୈତିକ ଦଳରୁ ପ୍ରାର୍ଥୀ ଚାହୁଁଛନ୍ତି ବା ପାଉଛନ୍ତି ନା ତା ବାହାରୁ ବି କିଛି ଲୋକଙ୍କୁ ଚାହୁଁଛନ୍ତି। ଯଦି ଚାହୁଁଛନ୍ତି, ତା ପଛରେ କାରଣ କ'ଣ? ଗୋଟେ ଏଇଟାକୁ ନେଇକି ଆପଣ ଗୋଟେ ମାର୍ଗଦର୍ଶିକା ଭାବରେ ଗୋଟେ ପ୍ରକାର ଆପଣଙ୍କ ପାଇଁ ଗାଇଡ୍ ହେଇପାରିବ କି ଏଇଟା, ଯେ ଆପଣ ଯେତେବେଳେ ନିଜେ ଚୁଜ୍ କରାଯିବ, ଆପଣଙ୍କର ଦଳ ଯେତେବେଳେ ଚୁଜ୍ କରିବ ପ୍ରାର୍ଥୀ, ଏଇଟାକୁ ବି ଟିକେ ଆପଣ ନଜରରେ ରଖିବେ ଯେ ଲୋକମାନଙ୍କର ବି ଇଚ୍ଛା ଗୋଟେ ଅଛି କିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଦିନଠୁ ଇନସେପସନ୍ ହେଲାଣି, ଆରମ୍ଭ ହେଲାଣି, ସେଇ ଦିନଠୁ ଆପଣ ଲକ୍ଷ୍ୟ କରିବେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ, ମନେ କରନ୍ତୁ 2000 ମସିହାରେ ଆମେ କିଛି 147 ଜଣଙ୍କୁ ପ୍ରାର୍ଥୀ ହିସାବରେ କିମ୍ବା ଆମର 83 ଜଣଙ୍କୁ ପ୍ରାର୍ଥୀ, ସେତେବେଳେ ଆମର ଭାଗୁଆଳି ସରକାର ଥିଲା, 83 ଜଣଙ୍କୁ ଆମେ ପ୍ରାର୍ଥୀ ହିସାବରେ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ପ୍ରାର୍ଥୀମାନଙ୍କ ଭିତରୁ କିଛି ଲୋକଙ୍କର ଯେଉଁ କାମଧାମ କରିବା, ଲୋକଙ୍କ ସାଙ୍ଗରେ ଯେଉଁ ଯୋଡ଼ି ହେବା, ଯେଉଁ କନେକ୍ଟ ଯେଉଁମାନେ ଲୁଜ୍ କରିଥିଲେ, ସେମାନଙ୍କୁ ଆମ ଦଳର ନେତା ଅପସାରିତ କରିକି ନୂଆ ଲୋକଙ୍କୁ ପୁଣି ସେ ଜାଗାକୁ ଆଣିଥିଲେ। ତ ଏଇଟା ଆମ ଦଳ ଭିତରେ ଯେଉଁ ଦଳର ଇଣ୍ଟରନାଲ ସର୍ଭେ କେଉଁ ନେତାଙ୍କର
ଓକେ, ବଢ଼ିଆ କଥା କହିଲେ ଆଜ୍ଞା।
ରହୁଛି, ସେଇଟାକୁ ଆମେ ସବୁବେଳେ ଆକଳନ କରୁଛି ଆମ ଦଳ। ଏବଂ ଯାହାଙ୍କ ଉପରେ ଲୋକଙ୍କର ଭରସା ତୁଟିଛି ଏବଂ ଦଳର ମୁଖିଆ, ଦଳର ନେତା ଯାହାକୁ ଏବଂ ଦଳର ଆମର ଯେଉଁ ନିର୍ବାଚନୀ କମିଟି ଅଛି ସେମାନଙ୍କର ଯେଉଁ ଆକଳନ ହେଉଛି, ସେଇଥିରେ ଯିଏ ପାସ୍ କରୁନାହାନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ଟିକେଟ୍ ମିଳିନାହିଁ। ତ ନିଶ୍ଚିତ ଭାବରେ ଆମର ଇଣ୍ଟରନାଲ ଆସେସମେଣ୍ଟ ନିରନ୍ତର ଭାବରେ ବିଗତ ଯେଉଁ 19 ବର୍ଷ ଧରିକି ଚାଲିଛି, ଆଗାମୀ ଦିନରେ ବି ତାର ପ୍ରତିଫଳନ ହେବାର ସମ୍ଭାବନା ରହିଛି ଯେଉଁ ଜାଗାରେ ଆବଶ୍ୟକ ରହିଛି।
ଆଚ୍ଛା, ଓକେ, ଠିକ୍ ଅଛି। ତେଣୁ ପ୍ରାର୍ଥୀ ଆପଣ କହିବା କଥା ଯେ ପ୍ରକୃତରେ ପ୍ରାର୍ଥୀ ସେଇଭଳି ଭାବରେ ଦିଆଯାଉଛି ଏବଂ ରୀତିମତ ସର୍ଭେ ଆପଣ ବି କରନ୍ତି ଏବଂ ଟିକେ ଆଗକୁ ଆସିଛନ୍ତି ଦୁଇ ଜଣ ନୂଆ ଅତିଥି ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପରିଚୟ କରାଇଦେବାକୁ ଚାହିଁବି ଆପଣମାନଙ୍କ ସହିତ। ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସର ମୁଖପାତ୍ର, କଂଗ୍ରେସର ପକ୍ଷ ରଖିବେ, ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ନିଶ୍ଚିତ ଗୋଟେ ସମାନ୍ତର ବା କହିପାରିବା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ ସମସ୍ତେ କ'ଣ କହୁଛନ୍ତି ସେଇଟାକୁ ନେଇକି ଆଶା କରିବି। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ବି ଆସିବି। କଂଗ୍ରେସ ବିଜେଡି କଥା କହୁଛନ୍ତି, ଆମେ କୌଣସି ରାଜନୈତିକ ଦଳଠୁ ଉପରେ ଟିକେ ଆଜି ଉଠିବା, ଆଜି ବର୍ତ୍ତମାନ ସମୟ ଚାହୁଁଛି ସେୟା ଯେ ଆମେ ଟିକେ ରାଜନୈତିକ ଦଳଠୁ ଉଠିବା, ଗଣତନ୍ତ୍ର ଏବଂ ଆମ ଲୋକଙ୍କ କଥା ଭାବିବା, କହିବା। ଆଜି ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଆଜିଠୁ ଆରମ୍ଭ ହେଉଛି, 58ଟା କନଷ୍ଟିଚୁଏନ୍ସିରେ ପହଞ୍ଚିଛି ଲୋକଙ୍କ ପାଖରେ, ଲୋକ ଗୋଟେ ପ୍ରକୃତିରେ ଚାହୁଁଛନ୍ତି କ'ଣ? ଏପର୍ଯ୍ୟନ୍ତ ଆମେ ସବୁବେଳେ ଓଲଟା ହେଉଥିଲା, ମୁଁ ଯେମିତି କହିଲି, ଲୋକଙ୍କୁ ଦିଆଯାଉଛି ପ୍ରାର୍ଥୀ ଏବଂ ଯଦି ଲୋକଙ୍କର ପସନ୍ଦ ହେଉନି ଏବଂ ଶିକ୍ଷିତ ଯଦି ଅଛନ୍ତି ସେଠିକାର ଭୋଟର, ଆଇଦର ବିଲକୁଲ ଯାଉନାହାନ୍ତି ଭୋଟ ଦେବାକୁ, ନହେଲେ ନୋଟାରେ ବାଡ଼ଉଛନ୍ତି। ନୋଟାର ଯେଉଁଭଳିଆ ଭାବରେ ବଢ଼ି ଚାଲିଛି ଆମେ ଦେଖୁଛେ। ତେଣୁ ସମୟ ଆସିଯାଇଛି, ଗୋଟେ ପରିବର୍ତ୍ତନ ଏଇଥିରେ ବି ଦରକାର, ମାନସିକତାରେ ପରିବର୍ତ୍ତନ ରାଜନୈତିକ ଦଳ ଗୁଡ଼ିକରେ ବି ଦରକାର।
ନିଶ୍ଚିତ ଭାବରେ ପ୍ରଥମେ ସାଧୁବାଦ ଜଣାଇବି ଆପଣଙ୍କୁ ଏବଂ ଆପଣଙ୍କର ଚ୍ୟାନେଲକୁ, ଯେ କି ଚିରାଚରିତ ପ୍ରଥାରୁ ହଟିକି ଗୋଟେ ପ୍ରଥମ ଥର ପାଇଁ ଆମର ଓଡ଼ିଶା ଗଣମାଧ୍ୟମ ଇତିହାସରେ ଆପଣ ଗୋଟେ ନୂଆ କରି ଗୋଟେ କିଛି କରିକି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ଜନମତ ସର୍ଭେ କରୁଛନ୍ତି। ଆଉ ଯାହା ଆପଣ କହିଲେ ଯେ ଆମର ସାଧାରଣ ଜନତାଙ୍କର ଯେଉଁ ନିଷ୍ପତ୍ତିର ପ୍ରତିଫଳନ ଇଲେକ୍ସନ୍ ପୂର୍ବରୁ ଯାହା ଆମର ହେବ, ଶିକ୍ଷିତ ଲୋକମାନଙ୍କର ମତଦାନର ସଂଖ୍ୟା କ୍ରମାଗତ ଭାବରେ କମୁଛି। ଆପଣ ଦେଖିବେ ଏଇଟା ଖାଲି ଆମ ଓଡ଼ିଶା କଣ୍ଟେକ୍ସଟରେ ନୁହେଁ, ଯେତେ ରାଜ୍ୟ ଅଛି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆପଣ ଦେଖିବେ ଯେଉଁ ଜାଗାରେ ଆପଣଙ୍କର ସହରାଞ୍ଚଳକୁ ଯଦି ଆପଣ ଯିବେ, ସିଟି ବେଲ୍ଟକୁ ଯିବେ, ସେ ଜାଗାରେ ଦେଖିବେ ଯେ ଆକ୍ଚୁଆଲି ଶିକ୍ଷିତଙ୍କ ସଂଖ୍ୟା ସବୁଠାରୁ ଅଧିକା, କିନ୍ତୁ ସେ ଜାଗାରେ ଭୋଟିଂର ଯେଉଁ ପରସେଣ୍ଟେଜ ଆପଣ ଦେଖିବେ ସେଟା କମ୍ ରହେ।
ନିହାତି। ପରସେଣ୍ଟେଜ ସବୁଠୁ କମ୍।
ଏବଂ ତାର ଯେଉଁ ଫାଇଦା କିଛି ଲୋକ ଯେଉଁମାନେ ଯଦି ଆମେ ଏଭଳି ଦେଖିବା, ଯାହା ଆପଣ କହିଲେ ଯେ ଆମେ ଆଜି ଗୋଟେ ପଲିଟିକାଲ ଡିବେଟ୍ରୁ ଉପରକୁ ଯାଇକି ଆମେ ଡିସ୍କସନ୍ କରିବା, ଯଦି ଆମେ ସେଇ ଅନୁସାରେ ଯିବା ତାହେଲେ ଯେଉଁମାନେ କିଛି ପଶି ଆସୁଛନ୍ତି, ଯେଉଁମାନେ ଆସିବା କଥା ନୁହେଁ ଗଣତନ୍ତ୍ରର ପଦ୍ଧତିକୁ ପରିଧି ଭିତରକୁ, ସେମାନେ ତାର ଫାଇଦା ନିଅନ୍ତି।
ଆଜ୍ଞା। ପରିଧି ଭିତରକୁ।
ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଏଜୁକେସନ୍।
ଆଜ୍ଞା,
ଶିକ୍ଷା ଗୋଟେ ବଡ଼ ରୋଲ୍ ପ୍ଲେ କରେ ଆପଣଙ୍କର ଗଣତାନ୍ତ୍ରିକ ମତକୁ ସାବ୍ୟସ୍ତ କରିବା ପାଇଁ।
ବଢ଼ିଆ, ନିଶ୍ଚିତ ଆଜ୍ଞା।
ଗୋଟିଏ ଲୋକ ଯଦି ନିଜେ
ଏବଂ ଗୋଟେ ଶିକ୍ଷିତ ପ୍ରାର୍ଥୀ ହେଲେ ହିଁ ସେ ଲୋକଙ୍କ ସୁଖ ଦୁଃଖ ବୁଝିପାରିବ, ଏଇଟା ଆପଣ କହିବା କଥା।
ଭୋଟରଟି ବି ଯଦି ଶିକ୍ଷିତ ହେବ, ସିଏ ସବୁର ଉପରେ ଆପଣଙ୍କୁ ଯେତେ ପ୍ରଲୋଭିତ କରିବା ପାଇଁ ଯଦି ଚେଷ୍ଟା କଲେ ବି ସେ ଆଟଲିଷ୍ଟ ତାର କନସାଇନ୍ସକୁ, ତାର ମୋରାଲିଟିକୁ ସେ କୋଶ୍ଚିନ୍ କରିବ ଏବଂ ତାପରେ ସେ ତାର ମତ ସାବ୍ୟସ୍ତ କରିବ।
ହଁ, ଦେଖନ୍ତୁ ଆପଣଙ୍କ ଜାଗାରେ ଦୁଇଟା କଣ୍ଟ୍ରାଡିକ୍ଟ। ଆଜ୍ଞା, ହଁ ହଁ ହଁ, ଠିକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର ଦୁଇଟା କଥା କହିଲେ ଏବଂ ଦୁଇଟାକୁ ସ୍ୱୀକାର କରିବି, କିନ୍ତୁ କଣ୍ଟ୍ରାଡିକ୍ସନ୍ସ କୋଉଠି ନା କୋଉଠି ଅଛି। କାହିଁକି ଦ୍ୱନ୍ଦ୍ୱ କାହିଁକି? ମାନେ ଯଦି ଭୋଟରଟା ଶିକ୍ଷିତ ହେଉଛି ତାହେଲେ ସେ ନିଶ୍ଚିତ ଭାବରେ ତା ମତବ୍ୟକ୍ତ କରିପାରିବ ସ୍ୱାଧୀନତାର ସହିତ, କୌଣସି ପ୍ରକାର ବାୟସନେସ୍ ରହିବନି। କିନ୍ତୁ ଆମେ ଯଦି ଦେଖୁଛୁ ଯୋଉଠି ଅଧିକ ଶିକ୍ଷିତ ଭୋଟର ସେଇଠି ଛୁଟି ଦିନ ମନେଇ ଦିଆଯାଏ, ଭୋଟ କେନ୍ଦ୍ରକୁ ଯାଆନ୍ତିନି। ଏ ପ୍ରକାର ଦ୍ୱନ୍ଦ୍ୱକୁ ଆମେ କେମିତି ସମାଧାନ କରିବା?
ଆଇରନି, ବିଡ଼ମ୍ବନା। ଚମତ୍କାର ପ୍ରଶ୍ନ ଇତିଶ୍ରୀ। ମୁଁ ମୋ ଦୃଷ୍ଟିକୋଣରୁ କହିବା ପାଇଁ ଚାହେଁ କାହିଁକି ଏ ପ୍ରଥା ବଳବତ୍ତର ରହିଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମ ଜନସଂଖ୍ୟାର ଖୁବ୍ ବେଶୀରେ 10 ଭାଗ ହେଉଛନ୍ତି ସାଲାରିଡ୍ ପର୍ସନ୍, ମାନେ ଦରମା ପାଉଥିବା ଲୋକ। 90 ଭାଗ ହେଉଛନ୍ତି ଅସଂଗଠିତ ବର୍ଗର, ଯେଉଁମାନଙ୍କର କି ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି। 10 ଭାଗ ଲୋକ କେବଳ ଖାଲି ଚାକିରି କରୁଛନ୍ତି ସରକାରୀ, ଅର୍ଦ୍ଧ ସରକାରୀ, କର୍ପୋରେଟ୍ ବା କମ୍ପାନୀ, ଶିଳ୍ପାନୁଷ୍ଠାନରେ। ଏଇ ଯେଉଁ 90 ଭାଗ ଲୋକ ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ଆର୍ଥିକ ବ୍ୟବସ୍ଥା ନାହିଁ ଭୋଟ ଦେବା ପାଇଁ। ଆପଣଙ୍କ ସରକାରୀ କର୍ମଚାରୀ ଜଣେ ହେଲା, ସେ ସବୈତନିକ ଛୁଟି, ସେ ଯେଉଁଦିନ ଛୁଟି ହେଉଛି ଭୋଟ ଦେବା ପାଇଁ ସେଦିନ ସେ ଦରମା ପାଉଛି। କିନ୍ତୁ ଜଣେ ଦିନ ମଜୁରିଆ ସେ ଯଦି ଯାଉଛି ଭୋଟ ଦେବା ପାଇଁ, ସେ ସେଦିନରେ ତାର ଘରେ ଉପାସ ରହିବେ ପରିବାର ବର୍ଗ।
ଠିକ ଠିକ ଆଜ୍ଞା।
ତାକୁ କିଏ କମ୍ପେନସେଟ୍ କରିବ, କିଏ କ୍ଷତିପୂରଣ ଦେବ? ଆପଣଙ୍କର ଯେଉଁ କହୁଛନ୍ତି ସବୁଠୁ ବଡ଼ ଗଣତନ୍ତ୍ର ପୃଥିବୀରେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ରହିଛି ସମାଜର ଯେଉଁ ଦଳି ମାନେ ଦୁର୍ବଳ ବର୍ଗର ଲୋକ, ଯେ ଗୋଟିଏ ମାତ୍ର ରୋଜଗାରକ୍ଷମ ଲୋକ, ସେ ତାର ଚାଲିଗଲେ ଭୋଟ ଦେବା ପାଇଁ ତା ପରିବାର ସେଦିନ ଉପାସ ରହିବେ।
ଆଜ୍ଞା, ଠିକ। ନାଇଁ, ମୁଁ ସେଇ କଥାକୁ ଆସିବି।
ଆପଣ ସେଟାକୁ ପଇସା ଦେଇପାରିବେନି?
ନାଇଁ, ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାର ସମୟ ଆସିଯାଇଛି।
ଏ ହେଉଛି ଫଣ୍ଡାମେଣ୍ଟାଲ, ଏ ହେଉଛି ମୌଳିକ ପ୍ରଶ୍ନ ଯେଉଁଥିପାଇଁ କି ଏଭଳି ଅବ୍ୟବସ୍ଥା ଦେଖାଯାଉଛି।
ହଁ ହଁ ହଁ, ଏ ପର୍ଯ୍ୟନ୍ତ ଆମେ କୋଉଠି ନା କୋଉଠି ପଛରେ ରହିଛୁ।
ତାକୁ ଯେପର୍ଯ୍ୟନ୍ତ ଆପଣ ଏନଫୋର୍ସ ନ କରିବେ ଯେ କମ୍ପଲସରି ସମସ୍ତଙ୍କୁ ବାଧ୍ୟତାମୂଳକ କରିବେ, ଆଉ ଯେଉଁମାନେ ଅସଂଗଠିତ ବର୍ଗର ସେମାନଙ୍କୁ ଏଡୁକେଟଲି କମ୍ପେନସେଟେଡ୍, ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଦେବା ଦରକାର।
ହଁ, ବଢ଼ିଆ, ବହୁତ ଭଲ, ବହୁତ ଭଲ ସଜେସନ। ଏବଂ ଆମେ ଟିକେ କଥା ହଉଥିଲେ ଯେ ଶିକ୍ଷିତ ଭୋଟର ଯୋଉଠି ଶିକ୍ଷିତ ଲୋକ, କିନ୍ତୁ ଆମେ ଯିବା ସିଧାସଳଖ ରାୟଗଡ଼ା ବିଷମ କଟକ, ଯୋଉଟା ଗୋଟେ ଆଦିବାସୀ ଅଧ୍ୟୁଷିତ ବୋଲି କୁହାଯାଏ। ବିଷମ କଟକ ବହୁତ ବଡ଼ ଏରିଆ ନୁହେଁ, ସେଠି ମୋର ସହଯୋଗୀ ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ଅଛନ୍ତି। ସେଠି ଟିକେ ଦେଖିନେବା ପ୍ରକୃତରେ ପ୍ରକୃତ ଭୋଟ ପୂର୍ବର ଯୋଉ ଭୋଟ ଚାଲିଛି, ନ୍ୟୁଜ୍ 7 ପକ୍ଷରୁ ଯୋଉ ପ୍ରୟାସ ରହିଛି, କେତେ ଉତ୍ସାହିତ ଭାବରେ ଲୋକ ଭୋଟ ଦେବାକୁ ଆସିଛନ୍ତି। ଗୋପରଞ୍ଜନ, ସିଧାସଳଖ ଯିବି ଆପଣଙ୍କ ପାଖକୁ।
ନ୍ୟୁଜ୍ 7 ତରଫରୁ ଅନୁଷ୍ଠିତ ହୋଇଥିବା ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ଆଜି ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ଏଠି ଭୋଟର ଏବଂ ଜନସାଧାରଣ ଅତ୍ୟନ୍ତ ଉତ୍ସୁକତାର ସହ ନିଜର ମତାମତ ସାବ୍ୟସ୍ତ କରିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା ନ୍ୟୁଜ୍ 7ର ଏହି ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଆମେ ଏଠି ଯେଉଁ ପ୍ରତିନିଧି ଆମେ ପଠେଇବୁ, ଆମେ ଗୋଟେ ଶିକ୍ଷିତ ଲୋକ ଏବଂ ଯିଏକି ଆମ ଅଞ୍ଚଳ ପାଇଁ କାମ କରିବ। ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ ହେଉଛି ଶିକ୍ଷିତ, ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର କୁର୍ଲି ପଞ୍ଚାୟତକୁ ଗମନାଗମନ ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି।
ହଁ, ଆପଣମାନଙ୍କୁ ବହୁତ ସ୍ୱାଗତ କି ନ୍ୟୁଜ୍ ଉପରେ ବହୁତ ପବ୍ଲିକ ଡିପେଣ୍ଡ କରନ୍ତି। ତେଣୁ ପବ୍ଲିକର ମତାମତ ଆଉ ନ୍ୟୁଜ୍ ଭାଇଙ୍କର ସାମଞ୍ଜସ୍ୟ ରହିବା ନିତ୍ୟାନ୍ତ ଜରୁରୀ। ତେଣୁ ଏ ଅଞ୍ଚଳରେ କାଫି ସମସ୍ୟା ରହିଛି। ନିଶ୍ଚିତ ଭାବରେ ଗୋଟେ ଫ୍ରାଟର୍ନିଟିକୁ, ଡିଗ୍ନିଟିକୁ, ଇଣ୍ଟିଗ୍ରିଟିକୁ ଯେଉଁ ଯିଏ ରେସ୍ପେକ୍ଟ ଦେଉଥିବ, ସମ୍ବିଧାନକୁ ଯିଏ ରେସ୍ପେକ୍ଟ କରିପାରୁଥିବ, ସମ୍ବିଧାନକୁ ଯିଏ ବୁଝିପାରୁଥିବେ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଯିଏ ରେସ୍ପେକ୍ଟ କରିପାରୁଥିବେ, ଆମେ ସେଭଳି ହିଁ କ୍ୟାଣ୍ଡିଡେଟ୍କୁ।
ମୁଁ ଏମିତି ପ୍ରାର୍ଥୀ ଆମେ ଏଇଠି ଚାହୁଁଛୁ ଯେ ଯିଏକି ଲୋକଙ୍କର ସମସ୍ୟାରେ ଠିଆ ହେଇପାରିବ, ଲୋକଙ୍କର ସମସ୍ୟାରେ ଭାଗିଦାରୀ ହେଇପାରିବ, ଲୋକାଲ ଇସ୍ୟୁ ବିଷୟରେ ସେ ବେଶୀ ଗୁରୁତ୍ୱ ଦେବ, ଯିଏକି ଆମର ବିଷମ କଟକରୁ ନିର୍ବାଚିତ ହେଇ ଯାଇକରି ବିଧାନସଭାରେ ଆମର ବିଷମ କଟକର ସମସ୍ୟା ପ୍ରସଙ୍ଗକୁ ସେଠି ଉଠେଇବ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ। ଆଉ ଉଚ୍ଚ ଶିକ୍ଷିତ ହେବା ଦରକାର।
ଆମ ସହିତ କିଛି ଭୋଟର ଥିଲେ, ସେମାନେ ନିଜ ପ୍ରତିକ୍ରିୟା ରଖୁଥିଲେ। ସ୍ଥାନୀୟ ଅଞ୍ଚଳର ସମସ୍ୟା, ମୁଖ୍ୟତଃ ବିକାଶକୁ ନେଇ ସେମାନେ ମତ ରଖିଥିଲେ। ଏତଦ୍ ବ୍ୟତୀତ ଯେଉଁ ଦାଦନ ସମସ୍ୟା ଥିଲା, ସେ ଦାଦନ ସମସ୍ୟାକୁ ମଧ୍ୟ ଲୋକେ
ନିଶ୍ଚିତ ଭାବରେ ଯେମିତି ମୋର ସହଯୋଗୀ କହୁଥିଲେ ଗୋପରଞ୍ଜନ ବକ୍ସିପାତ୍ର, ଯେଉଁ ଲୋକମାନଙ୍କର ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ଖୁବ୍ ସୁନ୍ଦର, ସମ୍ବିଧାନକୁ ବି ଯେ ସମ୍ମାନ ଦେଉଥିବ, ଲୋକଙ୍କ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଇଚ୍ଛା ଶକ୍ତି ଥିବ, ଏଇ କଥା ଆସୁଛି ଏବଂ ଏଇ ପ୍ରୟାସ କୋଉଠି ନା କୋଉଠି ପ୍ରତିଫଳିତ ହେଉଛି, ଲୋକମାନେ ବି ବୁଝିବା ଆରମ୍ଭ କଲେଣି। ଯିବା ନିଶ୍ଚିତ ଭାବରେ କେନ୍ଦୁଝରକୁ, ବିନୟ ଭୂଷଣ ଗଡ଼ନାୟକ ମଧ୍ୟ ମୋ ସହଯୋଗୀ ସେଠି ମଧ୍ୟ ଅଛନ୍ତି। କେନ୍ଦୁଝର ଲୋକଙ୍କର କିଭଳି ରହିଛି ପ୍ରତିକ୍ରିୟା ଏବଂ କ'ଣ ତାଙ୍କର ପ୍ରସଙ୍ଗ ରହୁଛି, ସେ ବିଷୟରେ ବି ଟିକେ ଜାଣିନେବା।
ସାଧାରଣ ନିର୍ବାଚନ ପାଇଁ ଜନମତ ଆରମ୍ଭ ହୋଇନି ସତ, ହେଲେ ନ୍ୟୁଜ୍ 7 ପକ୍ଷରୁ ସବୁଠାରୁ ବଡ଼ ଜନମତ ସର୍ଭେ ଆରମ୍ଭ ହୋଇଯାଇଛି। ହେଲେ ଆଜି ଲୋକ କହିବେ ସେମାନଙ୍କର ମତ କ'ଣ ଏବଂ ରାଜନେତା ଓ ନେତାଙ୍କର କରିବେ ହିସାବ ନିକାଶ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସଦର ନିର୍ବାଚନ ମଣ୍ଡଳୀର ଡିମ୍ବ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଲୋକଙ୍କୁ ପଚାରି ବୁଝିବା ଆଗାମୀ ନିର୍ବାଚନକୁ ନେଇ ସେମାନେ ନେତା ଓ ରାଜନେତାଙ୍କୁ କେମିତି ନୀତିରେ ତଉଳୁଛନ୍ତି। ସାର୍, ଆଗାମୀ ନିର୍ବାଚନ ପାଇଁ ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କି ଆମର ସବୁଦିନେ ସେବା କରିବ, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବ ଏବଂ ଆମ କେନ୍ଦୁଝରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପ୍ରାଣ ଚେଷ୍ଟା କରିବ।
ଆପଣ କେମିତି ଶିକ୍ଷିତ, ନିଷ୍ଠାପର ଏଇଭଳିଆ ଯୁବକ ଚାହୁଁଛନ୍ତି ନା କେମିତି ନେତା ଆପଣ ଚାହୁଁଛନ୍ତି?
ନେତା ହେଉଛି ଯିଏ ଆମ ଗାଁ କଥା ବୁଝୁଥିବ, କେଉଁଝର ଡିଷ୍ଟ୍ରିକ୍ଟ କଥା ବୁଝୁଥିବ, ସବୁବେଳେ ଦୁଃଖ ସୁଖରେ ଯିଏ ଆମ ପାଖରେ ଠିଆ ହେବ, ଆମେ ସେଭଳିଆ ଲୋକ ଦରକାର।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ସବୁ ରହିଛି?
ଆମର ତ ସମସ୍ୟା ବହୁତ ଅଛି। ଯିଏ ଆମର ନିର୍ବାଚିତ ପ୍ରତିନିଧି ଆସିବେ, ସେମାନେ ଯଦି, ଏଟା ହେଉଛି ଲୋକ ପ୍ରତିନିଧି, ଲୋକଙ୍କ ସାଙ୍ଗରେ ଯଦି ଓତପ୍ରୋତ ଭାବରେ ସେ ଜଡ଼ିତ ରହିବ, ତାହେଲେ ସେ ଜାଣିପାରିବ ଯେ ଆମର ସୁବିଧା ଅସୁବିଧା କ'ଣ। ତେଣୁ ସେଇ ଦୃଷ୍ଟିକୁ ରଖିକି ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଆମେ ଦେବା ପାଇଁ ଚାହୁଁଛୁ, ଯିଏକି ଆମର ସୁଖ ଦୁଃଖରେ ରହିପାରିବ।
ରାସ୍ତାଘାଟ ବି ବହୁତ କଦର୍ଯ୍ୟ ହେଇକି ଅଛି, ଆଉ ଲାଇନ୍ ଫାଇନ୍ ବି ଭଲରେ ରହୁନି। ଲୋକ ଆମର ଏତେ ବେକାର ସମସ୍ୟା ବଢ଼ିଛି, ଲୋକ ଲାଷ୍ଟରେ ଅନ୍ୟ ଦେଶକୁ ଯାଉଛନ୍ତି, ମାନେ ଖଟିବା ପାଇଁ ଯାଉଛନ୍ତି। ଏସବୁ ଅସୁବିଧା ଅଛି।
ମା, ଆପଣ କହିଲେ ଆପଣଙ୍କର କ'ଣ ସବୁ ସୁବିଧା ହେଇଛି ଆଉ କ'ଣ ସବୁ ଅସୁବିଧା ରହିଛି, ଆଉ କେଉଁ ଦଳ ଆସିଲେ ବା କେଉଁ ନେତା ଆଇଲେ ଆପଣଙ୍କର ଏସବୁ ସମାଧାନ ସମସ୍ୟା ହେବ, ସମସ୍ୟାର ସମାଧାନ ହେବ?
ଆମର ତ କିଛି ସୁବିଧା ହେଇନି, ଆଉ ଯିଏ ଭଲ କରିବେ ସିଏ ଆସନ୍ତୁ।
ତ କିଏ କେମିତି ଲୋକଟେ ଆଇଲେ ଆପଣଙ୍କ ସବୁ କାମ ସବୁ ହେବ, ସବୁ ସୁବିଧା ଅସୁବିଧା ଦୂର ହେବ ଭାବୁଛନ୍ତି?
ଯିଏ ଭଲ କରିବେ ସେମାନେ ଆସନ୍ତୁ।
ଚାଷୀମାନେ ଠିକ୍ ଉପାୟ ମୂଲ୍ୟ ପାଇପାରୁନାହାନ୍ତି, ଆଉ ବିଲକୁ ପାଣି ଯାଉନାହିଁ। ଆଉ
ଇଏ ଥିଲା ସାଧାରଣ ଲୋକଙ୍କର ମତ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଡିମ୍ବ।
କେନ୍ଦୁଝରରୁ ଆପଣ ଦେଖିପାରୁଥିଲେ ସିଧାସଳଖ। ଏବଂ ଲୋକମାନେ, ଆମେ ଭାବୁ ଯେ ଲୋକମାନଙ୍କୁ ସବୁବେଳେ ସବୁବେଳେ ଭୁଆଁ ବୁଲେଇ ହେବ, ବୋକା ବନେଇ ହେବ, କିନ୍ତୁ ଲୋକ କିନ୍ତୁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଉପାନ୍ତ ଅଞ୍ଚଳରେ ବି କେତେ ସମ୍ବେଦନଶୀଳ, ଯୋଗ୍ୟ ବ୍ୟକ୍ତି ତାଙ୍କ ପାଇଁ କିଏ, ସେଟା କେତେ ସ୍ପଷ୍ଟ ଭାବରେ, କେତେ କ୍ଲିଅର ପିକ୍ଚର ତାଙ୍କ ମାଇଣ୍ଡରେ ଅଛି।